ଜୟ ଜଗନ୍ନାଥ।
ବୋ ମାଛ ନେ।
କି ମାଛ ସିଏ?
ଚୁଙ୍ଗୁଡ଼ି।
ଚୁଙ୍ଗୁଡ଼ି? ଯେତେ କହିଥିଲି ରୋହି ମାଛ ଆଣିବାକୁ।
ତ ଡେଲି ରୋହି ମାଛ ଖାଉଛୁ, ଚୁଙ୍ଗୁଡ଼ା ଖାଉନା ବା? ନେଇକି ଯାଉନୁ।
ଆମ ମାଝି ବୋଲେ ତ ଡେରି ହେଇଯିବ ନା? ହଁ, ଡେରି ହେଇଯିବ ତ ଚୁଙ୍ଗୁଡ଼ି।
ହୁଁ।
ବାଛୁରୀ ରଖ, କେଜିଆ ହେଇଗଲା ନା। ଆଜି ଶୁକ୍ରବାର, ଟିକେ ମାଛ ନ ଆଇଥିଲେ ଖାଇବାକୁ ଭଲ ଲାଗେନା। ଆଜି ବାରି, କାଲି ସାଧା, ପରଦିନ ସାଧା, ଆଜି ଶୁକ୍ରବାର ନା। ଟମାଟୋ ହେଇଛି କେଜିଆରେ, ସଢ଼ି ଯାଉଛି ସବୁ। ସଢ଼ି ଯାଉଛି, ତଳେ ଲାଗିଯାଉଛି ତ ସଢ଼ି ଯାଉଛି।
ଲଙ୍କା ଦିଟା ପାଚିକି ଜାନୁଆରୀ।
ଏଇଟା କଞ୍ଚାଟା ଛିଡ଼ି ଯାଇଛି।
ସେଇବା ତଳେ ହେଇଛି, ତଳେ ତଳେ।
ଏ ପାଚିଲା ଲଙ୍କା। ହୁଁ।
କେଜି ବଉଳ ହେଇଛି।
ଚାଲ ଚାଲ। ସେଟା ଭୋକ ଲାଗିଲି।
ଶୀଘ୍ର ଭାଜୁନୁ।
ନାଗୁଡ଼ ମୁଡ଼ି ରଖିଥିଲେ ବେଳ ଯାଇ ହେଇଥାନ୍ତା ନା। ହେଇଗଲା ମାଛ ଭଜା ଆଉ ଚୁଙ୍ଗୁଡ଼ି ଭଜା ହେଇଗଲା। ଭାତ ବସେଇଦବା। ଚାଲ, ତତେ ଭାତ ଦେଇନେବି, ମୋ ଝିଅ ଖାଇବ, ଭୋକ ଲାଗିବ। ଝିଅ, ଏବେ ଖାଇବୁ? ଖାଉନୁ?
ଖାଉଛି ପା। ସାଙ୍ଗମାନେ ଆସ, ପଖାଳ ଭାତ ଆଉ ଚୁଙ୍ଗୁଡ଼ି ଖାଇବା ଆସ। ସାଙ୍ଗମାନେ ଆସନ୍ତୁ, ପଖାଳ ଭାତ ଆଉ ଚୁଙ୍ଗୁଡ଼ି ଆଉ ହେଲା ପିଆଜ ଖାଇବା ଆସ।
ଭାତଟା ଗାଳି ଦେବି ଏଇଠି ବସ, ତରକାରୀ ଡାଲମା କରିଦେବି ଆଉ।
କ'ଣ କରୁଛ ଖାଇବାକୁ?
କ'ଣ କରୁଛି? ଚୁଙ୍ଗୁଡ଼ି ଡାଲମା କରିବି ଆଉ ଚୁଙ୍ଗୁଡ଼ି ଆଉ ଡାଲମା ପକେଇକି କରିଦେବି।
ମୋ ପାଇଁ ଟିକେ ରଖିଦେବ।
ଆଉ ହଉ, ଖାଇବୁ ଆଉ।
ତମେ ତ ଭଲ ରୋଷେଇ କର, ଖାଇବା ଟିକେ ଆଉ କେମିତି ଲାଗୁଛି ଆଉ।
ବାସନ। ଟମାଟୋ କ'ଣ କରିବୁ ବା?
ଆକୁ ପୋଡ଼ିଆ ଚଟଣି କରି ଭାତ ଖାଇବା। ଏ ଚୁଲି ପକେଇଦେବା, ହେଇଯିବ ଆଉ। ଆଁ ଆଲୋ, ଛଇ ଚିକେନ ତରକାରୀ କରୁଛି ଆଉ। ମୋ ଝିଅ ଯାଇ ମତେ କହିଲା, ମୁଁ ପପା ଭାଉଜ କାଇଁ ଇଆଡ଼େ ଜାନିକି।
ଆରେ ମୁଁ କହିଲି ରାଣ୍ଡି ଆଉ ଆରେ ସେ ତ ଦେଖୁଛି ଚିକେନ ଆଥର ତ ଖାଇନୁ ଆମେ, ଖାଲି କଞ୍ଚା, ଖାଲି ତେଲ ମସଲା କିଛି ପଚିଲାନି, କଞ୍ଚାଳିଆ ନା ଆରମ୍ଭ କହୁଛି।
ଆଉ ତାହେଲେ
ମୁଁ ସେ ତାକୁ ଦେଖୁଛି, ଏମିତି କର ସେମିତି କର, ଆଉ ତାକୁ ଦେଖୁନି।
ଇଠି ପୁଣି ସିଟି ରୋଷେଇ ହେଉଛି। ଇଠି କେତେଟା ତମ ରୋଷେଇ ହେଉଛି କିଲୋ?
ଏଠି ହଉଛି ଆଇଁଷ ଏଠି।
କୋଉଠି?
ଏଠି ଆଇଁଷ।
ସେଇଠୁ।
ଗ୍ୟାସ୍ ଆଇଁଷ ଆଉ ନିରାମିଷ ସିଆଡ଼େ।
ସାଧା ସିଆଡ଼େ। ଆଉ ତାହେଲେ ଝୁଅ ଆସେ। ଆସୁନୁ, ବସୁନୁ, ଖାଉନୁ। କଞ୍ଚା ଲଙ୍କା, ଟମାଟୋ ଚଟଣି ରେଡ଼ି।
ଭଲ ଲାଗୁଛି ଟମାଟୋ ସବୁଠୁ ବଢ଼ିଆ ହେଇଛି। ସାଙ୍ଗମାନେ ଆସ ଖାଇବ ଟମାଟୋ ଚଟୁଆଣି, ଟମାଟୋ ଚଟୁଆଣି, ଭାତ, ଚୁଙ୍ଗୁଡ଼ି ଡାଲମା।
ଓ ତ ଏପର୍ଯ୍ୟନ୍ତ ଖାଇବା ସରିବାକୁ ନାହିଁ।
ସଇଲେ ବା ଯାଉଛି। ଲୋକର ଖାଲି ପଡ଼ିକି ଉଠି ମରିଯାଉଛନ୍ତି ଲୋ।
ଗୋଟେ ପାହାଚ ଯାଇଛି ଆଉ
ଏବେ ଜଣେ ମରିଗଲା, ପୁଣି ହେଇ ଜଣେ ମାଇକିନା ବି କିଏ ଜାଣେ।
ଆଉ ନାଚିନାହାନ୍ତି।
ହଁ। ଦେଖେ କେଜି ଆଣିଛୁ, ଦେ ଆଣେ ଖାଇବା। କାହିଁ ସେ କୋଳିର ଖାଉଛୁ ତୁ? ଖାଇଲୁ।
ନଉନୁ। ମୋତେ 5 ଟଙ୍କା ଦେଲୁ।
କାହିଁକି?
ଦୋକାନକୁ ଯିବି।
ନା ନା, ମୋ ପାଖରେ ପଇସା ନାହିଁ।
ତୁ ତ ପଇସା ନାହିଁ, ଦେ ଦେ ତୁ।
ପଇସା ସବୁବେଳେ କ'ଣ ପଇସା ନେଇ ଦୋକାନ ଖୋଲି ଯାଉଥିବୁ ନା କ'ଣ?
କେତେ ଟଙ୍କା ଦେଇଛୁ କେମିତି?
କେତେ ଟଙ୍କା? ନା ନା ପଇସା।
ସେ ଯୋଉ ମଗରେ ସେ 5 ଟଙ୍କା ନେଇଯାଉଛି।
ନା ନା, ସେଇଟା ମୁଁ ଥୋଇଛି ଆଣିବ।
ଇଏ କ'ଣ?
ଚା ପତି ଆଣି
ଦବ।
ଦେଲେ ଦୁଆର ଓଳେଇବିନି କିଛି ଗୋଟେ, ସବୁ କାମ ପଇଲେ ମୋର।
ହଁ।
ତାକୁ ପକଉଛୁ କାଠ ବାଜି ନେଇ ଆସିବି। ସେ ଇଟା ତାପରେ ଏମିତି ଥୋଇ ଦେଇକି ଏମିତି ମାଟି ଥୋଇଦେବା। କ'ଣ କହୁଛ ବା? ଇଟା ଏମିତି ଦେଇଦେବ, ତାପରେ ଆଜି ଦେଇଦେବ, ମାଟି ନଦବ ଗଲା ଚୁଲି। ନା ସାଙ୍ଗମାନେ କହିଲ, ଚୁଲି ଆସୁନି ଆମ ଖୁଡ଼ିକି କୁହ, ଆମ ଚୁଲି ଆସୁନି, ପାରି ଆସୁନି ଚୁଲି।
ପାତଲା ମୁଣ୍ଡି ବୁଢ଼ୀ ବଇଛି।
ସନ୍ଧ୍ୟା ହେଲି ଆସିକି 5ଟା ବାଜିଲେ ବୋଧେ ନା, ମୋର ସବୁ କାମ ଛିଡ଼ିଗଲା, ସବୁ ଧୂପ ଦିଆହବ।
ଆଲୋ ବୋଉଲୋ, କିଏ କ'ଣ ପକେଇଲା ଦୀପ?
ନମସ୍କାର ହଳଦୀ ବସନ୍ତ ଭାଇ, ନମସ୍କାର ହଳଦୀ ବସନ୍ତ ଭାଇ, ନମସ୍କାର।
ଗୋଟେ ବଡ଼।
ଆଲୋ। ହଁ।
ଚୁବେ ଚାଲେ। ବାଟଟା ମାନିବାକୁ ପଡ଼ିବ, କେମିତି ବାଟ କି ସୁନ୍ଦର ଦେଖାଯାଉଛି।
ଘାସ ହେଇଯାଇଛି ଆମ ତିଆରି।
ବୋଉ ଦେଖ, ସୂର୍ଯ୍ୟ କି ସୁନ୍ଦର ଦେଖାଯାଉଛି ଆଜି। ଶାଗ ସବୁ ବୁଢ଼ା ହେଇଗଲି। ଚାଲ।
ଆଜି ଚୁଲି କଣ ଏଟା ଗୋଟେ ପାଇଛ?
ତାର ଗୋଟେ ପୋତା ହବ ପରା।
ମତେ କିନ୍ତୁ ବଡ ଚୁଲିଟା କଣ?
ନାଇଁ, ଚୁଲି।
ହାଣ୍ଡି ପକେଇଛ?
ହଁ।
ଆଉ ବଢିଆ ହେଇଛି।
ଏ ମାଟି ତାକୁ ତୋଲା ହବ, ଉଞ୍ଚା ହବ ପରା, ଉଞ୍ଚା ହବ।
ବଢିଆ ହେଇଛି ଆଉ ଚୁଲିଟା କିନ୍ତୁ ଭଲ ହେଇଛି ଯେ ଟିକେ ଆଉ ଛୋଟ କରିଦବ, ଜାକିଦବ।
ଆ ସେ କଞ୍ଚା ମାଟି ଗୁଡ଼ା ସେ ଶୁଖିବନି? କଞ୍ଚା ମାଟି ଗୁଡ଼ା ଶୁଖିବ ଆଉ ମଶା ମଶା ହବ।
ମୁଁ କହିଲି ଆପଣ ଚୁଲି।
ହେଇଛି ବିଟା ପୁଣି ଆଉ ସିଆଡ଼େ କରିବା ନା କାହିଁକି?
ଗୋଳି ହେଇଛି।
ସବୁ ଭଦ୍ରକ ଆଡ଼େ ନୁହଁ, ଏମିତିକା ସବୁ ତାଙ୍କର ବାହାରେ। ଆଁ ଭଦ୍ରକ ଆଡ଼େ।
ଖାଇବାକୁ ତା ଅଗଷ୍ଟକୁ ଖାଇଦେଲୁ, ତା ମୂଳ ଆଣିକି ପୋତିଦେଲୁ।
ହଁ, ମୁଁ ବୋଧେ ବୁଣିଛ ବିଲିଆ ବା?
ନା।
ଖଡ଼ା ବୁଣିଛ?
ହଁ।
ଏ ପାଳଙ୍ଗ କେମିତି କଲେ ଭଲ ଲାଗେ?
ଡାଲି ପକେଇ କଲେ ଭଲ ଲାଗେ।
ଡାଲିରେ ଆଉ କ'ଣ ଗୋଟେ ରାଇ କରିକି ଖାଆନ୍ତି?
ଆଳୁ, ବାଇଗଣ, ଟମାଟୋ, ଚିଙ୍ଗୁଡ଼ି, ପାଳଙ୍ଗ।
ହଁ, ଭଲ ଲାଗିବ।